So, hello everybody, welcome to Global Tech Academy. This is Sarbanidhi. ଆଜି ନୂଆ ଟପିକ୍ ଆଣିଛି by request of some students. ତ ସିରିଜ୍ ପାରାଲାଲ ଅଲରେଡ଼ି ମୁଁ ତ ଥିଓରି ଦେଇସାରିଥିଲି, ଅଲସୋ କିଛି ପ୍ରୋବ୍ଲେମ୍ ବି କରିଥିଲି। ତ ଏବେ ଆଉ କିଛି ବାଇ ରିକ୍ୱେଷ୍ଟ ମୁଁ କିଛି କରିଛି ପ୍ରୋବ୍ଲେମ୍, ଗୋଟେ ସାତ ଆଠଟା ପ୍ରୋବ୍ଲେମ୍ କରିଛି ସିରିଜ୍ ପାରାଲାଲକୁ ନେଇକି। ଭଲ ଭଲ ବଢ଼ିଆ କନସେପ୍ଟ ବି ଅଛି ସେଇଥିରେ। ତ ପୁଣି ଇଏ କରେଣ୍ଟ ଡିଭାଇଡ଼ର ରୁଲ୍କୁ ୟୁଜ୍ କରିକି ପ୍ରୋବ୍ଲେମ୍ କିଛି ନେଇ ଆଣିଛି, ଯେଉଁ ଭୋଲ୍ଟେଜ୍ ଡିଭାଇଡ଼ର ରୁଲ୍କୁ ନେଇକି କିଛି ପ୍ରୋବ୍ଲେମ୍ କରିଛି, କେମିତି ପାରାଲାଲରେ କେମିତି କରେଣ୍ଟ ଡିଭାଇଡ଼ ହେଉଛି ପାରାଲାଲ ବ୍ରାଞ୍ଚରେ, ଡିଫରେଣ୍ଟ ବ୍ରାଞ୍ଚରେ ଭୋଲ୍ଟେଜ୍ କେମିତି ସିରିଜ୍ ସର୍କିଟ୍ରେ କେମିତି ଭୋଲ୍ଟେଜ୍ ଡିଭାଇଡ଼ ହେଉଛି, ଇଚ୍ ରେସିଷ୍ଟରରେ କେତେ ଡିଫରେଣ୍ଟ ଡିଫରେଣ୍ଟ ଭୋଲ୍ଟେଜ୍ କେମିତି ହେଉଛି, ଡିଭାଇଡ଼ ହେଉଛି, ସେଇଟାକୁ ନେଇକି ବି କିଛି ପ୍ରୋବ୍ଲେମ୍ ଆଣିଛି। ତାପରେ ଏସବୁ ସରିଲା ପରେ ଆମେ ଯିବା KCL KVLକୁ। ତ ଚଲୋ ଏବେ problem session, let's come to topic. First problem, question number 1, circuit given. 3 ohm, this is 6 ohm, terminal A, terminal B. Our question is to find out, find the equivalent resistance between terminal A and B. These are the two terminals, A and B. Solution କ'ଣ? ଏଟା କେଉଁଥିରେ ଅଛି? ଏ ସର୍କିଟଟା କେଉଁଥିରେ ଅଛି? ଏଟା ଗୋଟେ ରେସିଷ୍ଟର, 3 ଓମ୍ର ରେସିଷ୍ଟର, ଏଟା ଗୋଟେ ରେସିଷ୍ଟର। ଏ ଦୁଇଟା ରେସିଷ୍ଟର କେଉଁଥିରେ କନେକ୍ସନ୍ ଅଛନ୍ତି? ଯେଉଁଟାକି ଅଲରେଡ଼ି ପଢ଼େଇ ସାରିଛି, ଏଟା ସିରିଜରେ ଅଛନ୍ତି, କାହିଁକିନା ଗୋଟେ ହିଁ ପାଥ୍ କରେଣ୍ଟ। ଧରାଯାଉ ଏଇଠି ମୁଁ କରେଣ୍ଟ ଫ୍ଲୋ କରିବ, let's I, ଏଇପଟେ ଯେତିକି କରେଣ୍ଟ ଏଇପଟେ ବି ସେତିକି କରେଣ୍ଟ, ତାମାନେ ଗୋଟେ ପାଥ୍, ସିଙ୍ଗଲ ପାଥ୍ ଯେହେତୁ, ତାମାନେ ଏଇ this path is connected in series. ତ ସିରିଜରେ ଥିଲେ ରେସିଷ୍ଟର ଗୁଡ଼ା ମୁଁ କେମିତି ତାର ଇକ୍ୱିଭାଲେଣ୍ଟ ରେସିଷ୍ଟାନ୍ସ ବାହାର କରେ ଅଲରେଡ଼ି ଫର୍ମୁଲା ବତେଇଥିଲି ନା। RAB, that is equivalent resistance, ବା ଆର୍ ଟୋଟାଲ୍ ବି କହନ୍ତି, RAB, ଅର୍ ଏଟାକୁ ଆର୍ କିଛି ବୁକ୍ରେ ବି ଆର୍ ଟୋଟାଲ୍ ବି ଲେଖନ୍ତି, RT, RAB or R total, whatever. ତ R1 plus R2, R1 is how much? 3 ohm. R2 is how much? 6 ohm, is equal to 9 ohm. This is the equivalent resistance. The final circuit diagram will be, this is 9 ohm, terminal A, terminal B. This is the answer. ଆଉ ଗୋଟେ କଥା କହିଥିଲି, ଯେଉଁ ସିରିଜ୍ ପାଥରେ କେଉଁ ପାରାମିଟରଟା କନଷ୍ଟାଣ୍ଟ ରୁହେ? କରେଣ୍ଟ is constant. ଏପଟେ ଯେତିକି କରେଣ୍ଟ ଏପଟେ ବି ସେତିକି current. Then comes to next problem. Question number 2. Circuit is given. DC supply is also given. A terminal, this is B terminal, resistor A 6 ohm, then 3 ohm, A also given, this is V, let's say. ମୁଁ ଏଠି ବାହାର କରିବି। ଲାଷ୍ଟ କ୍ୱେଶ୍ଚନ୍ ଥିଲା ସିରିଜ୍ ସର୍କିଟ୍କୁ ନେଇକି। ଏଇଟା ହେଉଛି ପାରାଲାଲ ସର୍କିଟ୍ଟା, କାହିଁକିନା ଏଇଟା ଏଇ ଯେଉଁ ପଏଣ୍ଟଟା, this is the common point. ଏଇ ଦୁଇଟା ପଏଣ୍ଟରେ ଏ ରେସିଷ୍ଟର ବି ଲାଗିଛି, ଏଇଟା ବି ଲାଗିଛି। ତ ଏଇଟା କନେକ୍ସନ୍ ତାହେଲେ କେଉଁଥିରେ ଅଛନ୍ତି? ପାରାଲାଲରେ କନେକ୍ସନ୍। ତ କେମିତି ଜାଣିଲି ନା ଏଇଠି ଡିଭାଇଡ଼ ହେଇଯିବ। ମୁଁ ସିରିଜରେ କେଉଁ ପାରାମିଟର କନଷ୍ଟାଣ୍ଟ କହିଥିଲି ରେ ଛୁଆ? କରେଣ୍ଟ କନଷ୍ଟାଣ୍ଟ କହିଥିଲି।
କରେଣ୍ଟ କନଷ୍ଟାଣ୍ଟ କହିଥିଲି। ଏ ଆଇଟା ଫ୍ଲୋ ହେବ ତ ସେ ଗୋଟେ ପାଥରେ ସେ ସବୁ ପାଥ ଦେଇକି I ହିଁ ଯିବ। ବଟ୍ ଏଇଠି ପାରାଲାଲରେ କ'ଣ ହୁଏ? କରେଣ୍ଟଟା ଡିଭାଇଡ଼ ହେଇଯିବ। ଏପଟେ ଆସିଲା, ଏପଟେ କିଛି କରେଣ୍ଟ ଗଲା, ଲେଟ୍ ସେ I1, ଏପଟେ କିଛି କରେଣ୍ଟ ଗଲା, ଲେଟ୍ ସେ I2। ତ କରେଣ୍ଟ ଡିଭାଇଡ଼ ହେଉଛି means this circuit is parallel. ତ ପାରାଲାଲି ଯେତେବେଳେ ଥାଏ, ମୁଁ ଆର୍ ଇକ୍ୱିଭାଲେଣ୍ଟ, ଏଠି ମୋର କ୍ୱେଶ୍ଚନ୍ କ'ଣ ଆକ୍ଚୁଆଲି ନା find equivalent resistance between terminal A and B, right? Solution କୁ ଆସ, that is RAB is equal to how much? ତ ମୋର according to parallel जो formula କ'ଣ, 1 by RAB is equal to 1 by R1 plus 1 by R2. This is the general formula, but ଏଟାକୁ ଯଦି ସର୍ଟକଟ୍ରେ ମୁଁ କହିବି, ଯେତେ ହୁଏ ମାନେ ଯେତେବେଳେ ଦୁଇଟା ରେସିଷ୍ଟର ପାରାଲାଲରେ କନେକ୍ସନ୍ ହେଇକି ଥାନ୍ତି, ତାର ଇକ୍ୱିଭାଲେଣ୍ଟ ରେସିଷ୍ଟାନ୍ସ ଛୁଆ କେମିତି ବାହାର କରିବି? ଯେଉଁ ପଢ଼େଇଥିଲି ଥିଓରି ପଢ଼େଇଲା ବେଳେ, ଦୁଇଟାର ପ୍ରଡ଼କ୍ଟ ବାଇ ଦୁଇଟାର ସମ୍। ତ ସେଇ ଜିନିଷ ଏଠି ଏବେ କରିବି ମୁଁ। ଏଇ ଫର୍ମୁଲା ପଟେ ଆଉ ଯିବିନି ବି, ଏଇଟା ଜେନେରାଲ ଫର୍ମୁଲାଟା। ଯେତେବେଳେ ମୋର୍ ଦେନ୍ ଟୁ ଥିବ, three, four, five number of resistor are connected in parallel, ସେତେବେଳେ ଏଇପଟେ ସଲ୍ଭ କରି କରି ପଳେଇଯିବି, ଠିକ୍ ଅଛି। ବାକି ଏଠି ମୋର ଜଲ୍ଦି ହେଇଯିବ ଏପଟେ କଲେ। ଯେତେବେଳେ ଦୁଇଟା ରେସିଷ୍ଟର କନେକ୍ସନ୍ ଥିବ ପାରାଲାଲରେ, ସେତେବେଳେ କ'ଣ କରିବି ନା R equivalent or RAB, whatever, ଦୁଇଟାର product means R1 into R2 by R1 plus R2। ଏଇ ଜିନିଷଟା ବି ଏଇଠୁ ଆସିଛି, କାହିଁକିନା LCM ହେଇଯିବ R1 R2, ଏଠି R2 plus R1, ସେ ଏକା ଜିନିଷ। ଓଲଟି ଗଲେ ଏଟା ଉପରକୁ ପଳେଇଯିବ, ଏଟା ତଳକୁ ପଳେଇ ଆସିଲା, ତାହେଲେ RAB ହେଇଗଲା। ଆଉ R1 into R2ଟା ଉପରକୁ ପଳେଇଗଲା, R1 plus R2ଟା ତଳେ ପଳେଇ, ସେଇ ଏକା ଜିନିଷ। ବଟ୍ ମୁଁ ଏତେ କାହିଁ କ୍ୟାଲକୁଲେସନ୍ କରିବି? ସିଧା ଦୁଇଟା ରେସିଷ୍ଟର ଯେତେବେଳେ ପାରାଲାଲରେ ଥିବ, ସିଧା product by sum. This is the shortcut. ତ ଆକର୍ଡ଼ିଂ ଟୁ this formula କ'ଣ ହେବ ସଲ୍ୟୁସନ୍ ଛୁଆ? R1 କେତେ? 6 ଇଣ୍ଟୁ R2 କେତେ? 3 by R1 plus R2, 3 plus 6 is equal to 18 by 9, 9 ଦୁନେ 18, is equal to 2 ohm. This is the answer. ତ ଫାଇନାଲ୍ ସର୍କିଟ୍ କ'ଣ ହେବ ନା ଇଏ 2 ଓମ୍, ଏଇଟା ବ୍ୟାଟେରୀ ଲାଗିଛି, V volt, whatever, this is I, this will be the equivalent resistance. Then circuit after solution, circuit ଏମିତି ହେବ। ଗୋଟେ ରେସିଷ୍ଟର 2 ଓମ୍ର ରହିଲା, ଭୋଲ୍ଟେଜ୍ ଲାଗିଲା। ତାପରେ ଯାହା କହିଥିବ ଏଠି କରେଣ୍ଟ ଧର ଯେଉଁ ବାହାର କରିବା ପାଇଁ କହିଛି, କରେଣ୍ଟ ବାହାର କରିବି, ଭୋଲ୍ଟେଜ୍ କହିଛି, ଭୋଲ୍ଟେଜ୍ ବାହାର କରିବ, କିଛି ବି ଗୋଟେ ଦେଇଥିବ, ଓମ୍ସ ଲ ୟୁଜ୍ କରିବି, ଯିବି ଆଗରେ କରିବି। ନେକ୍ସଟ ଆସ ଛୁଆ, ପ୍ରୋବ୍ଲେମ୍ ଏଟା ହେଇଗଲା। Next, so let's come to the question, next question, question number 3. Circuit given. Then ଏଠି ତିନିଟା ରେସିଷ୍ଟର ଅଛନ୍ତି। ଏଠି ଗୋଟେ resistor, terminal A, this is terminal B. ଏଇ ରେସିଷ୍ଟରର ଭ୍ୟାଲ୍ୟୁ କେତେ? 3 ଓମ୍। ଏଇଟା 6 ohm, this is 3 ohm, this is 4 ohm, 4 ohm, this is 2 ohm, this is also 2 ohm. ମୋର ଏବେ ଅବଜେକ୍ଟିଭ ଅଛି, କ୍ୱେଶ୍ଚନ୍ କହୁଛି find the equivalent resistance between terminal A and B. ତ RAB ମୋତେ ବାହାର କରିବାର ଅଛି। ଏଇଠି ସିରିଜ୍ ପାରାଲାଲରେ କେଉଁଟା ଅଛି ଦେଖ। ଏ ଦୁଇଟା ପାରାଲାଲରେ ଅଛି, ଏଇଟା ସଲ୍ଭ କରିବି। ଏ ତିନିଟା ଯାକ ପାରାଲାଲରେ ଅଛନ୍ତି, ଏଇଟାକୁ ସଲ୍ଭ କରିବି। ତ ନେକ୍ସଟ ଡାଇଗ୍ରାମ ହେବ କ'ଣ? 3, ଏଇଟା ଗୋଟେ ରେସିଷ୍ଟର 3 ଓମ୍ର, ଏଇଟାକୁ ଯେଉଁ କରିବି, ଏଇଟା ଗୋଟେ ରେସିଷ୍ଟର ହେବ, ଇକ୍ୱିଭାଲେଣ୍ଟ ରେସିଷ୍ଟରଟା। ଦେନ୍ ଏ ତିନିଟା ଯାକ ଗୋଟେ ହେବ। ଥାଉ, ଏଇ ଗୋଟେ ଆଗେ ସରୁ। ଏଜ୍ ୟୁଜୁଆଲ୍ ଯାହା ଥିଲା ଭ୍ୟାଲ୍ୟୁ ଗୁଡ଼ା ଏଇଠି କେବଳ ଚେଞ୍ଜ ହେବ। 4, 4, 2, ଏଇଟା 2 ଓମ୍। ଏଇଟା କେତେ ହେବ? ସେ ଯେଉଁ କହିଥିଲି ଦୁଇଟା ରେସିଷ୍ଟର ଯଦି ପାରାଲାଲରେ ଥିବ କ'ଣ ପ୍ରଡ଼କ୍ଟ ବାଇ ସମ୍, ଏଇଟା ଇଣ୍ଟୁ ଏଟା ବାଇ this plus this. ତାହେଲେ ଏଇଠି ହେବ କ'ଣ ତାର କାଲକୁଲେସନଟା? 6 into 3 by 6 plus 3 is equal to 9, sorry, 18 by 2, sorry, 18 by 9, 9 3 18, ଏଇଟା 2, ତାମାନେ ଏଇଟା 2 ଓମ୍। ସରିଲା ଏହାର କାଲକୁଲେସନଟା। ଏଇଟା 3 ତ 3 ରହିଲା, ଏ ଯାହା ରହିଲା। ଏଇଟାର କାଲକୁଲେସନ୍ କେମିତି କରିବା ନେକ୍ସଟ ଡାଇଗ୍ରାମରେ? ଏଇଟା ଯେମିତି ଥିଲା ସେମିତି ଏ 2, ଏଇଟା ଗୋଟେ ହେଇଯିବ, ଦେନ୍ ଏଇଟା ହେବ। ତ ଏଇଟା କେମିତି ହେବ? 3 ରହିଲା, 2 ଓମ୍ ରହିଲା, ଏଇଟା ବି ଯେମିତି ଥିଲା 2 ଓମ୍ ରହିବ। ଏଇଟା ହେଉଛି ଚେଞ୍ଜେସ୍ ହେବ କେମିତି? ଏଇଟା କାଲକୁଲେସନ୍ କେମିତି କରିବି ଛୁଆ? ନା ସିଧା ଏ ଦୁଇଟା କେଉଁଥିରେ ଅଛନ୍ତି? ପାରାଲାଲରେ। ତ ଏଇ ଦୁଇଟା, ସେଇ ଦୁଇଟା ରେସିଷ୍ଟର ଯେ ପାରାଲାଲରେ ଥିଲା, ଯେଉଁ ଫର୍ମୁଲା ପକାଉଥିଲି ସେମିତି ପ୍ରଡ଼କ୍ଟ ବାଇ ସମ୍ କରିଦେଲେ, ତାହେଲେ ଦୁଇଟା ରେସିଷ୍ଟର ପୁଣି ସମାନ ଅଛନ୍ତି, ପାରାଲାଲ ଅଛନ୍ତି, ତାହେଲେ ଆର୍ ବାଇ ଏନ୍, ତାମାନେ 4 ବାଇ ଏନ୍ ମାନେ କେତେ? ନମ୍ବର ଅଫ୍ ରେସିଷ୍ଟର କେତେ? ଦୁଇଟା ରେସିଷ୍ଟର ଅଛି, ତାହେଲେ ଆର୍ ଗୋଟେ ଭ୍ୟାଲ୍ୟୁ, ରେସିଷ୍ଟାନ୍ସର ଭ୍ୟାଲ୍ୟୁ କେତେ? 4, 4 by 2, that is 2। ତ ସେଇ ଟୁଟା ଯାହା ଟୁ ହେବ, ସେ ଟୁଟା ପୁଣି ଏ ଟୁ ସହିତ ପାରାଲାଲ, ତ 2 ବାଇ 2, କାରଣ ଆର୍ ବାଇ ଏନ୍, ଏନ୍ ହେଉଛି କେତେ? ନମ୍ବର ଅଫ୍ ରେସିଷ୍ଟର ହେଉଛି 1, 2, ଦୁଇଟା ଭିତରେ ଏଇ ଦୁଇଟାର ଇକ୍ୱିଭାଲେଣ୍ଟ କେତେ ଆସିଲା? ଟୁ। ଏ ଟୁଟା ପୁଣି ଏହା ସହିତ ରହିବ କେତେ? ପାରାଲାଲରେ, ତାହେଲେ 2 by 2, that is 1। ତାମାନେ ଏଠି 1 ଓମ୍ର ରହିଲା। This is A, this is B. Calculation ଯଦି ଛୁଆ ଦେଖିବା, ଫାଷ୍ଟ ଅଛି ମୋର 4 into 4 by 4 plus 4 or R by N 2 by A 4 by 2 is equal to 2। ଏ ଟୁଟା ପାରାଲାଲ ଅଛି କାହା ସହିତ? ଏ ଟୁ ସହିତ। ତାମାନେ ଟୁ ପାରାଲାଲ ଟୁ ମାନେ ତ ଆର୍ ବାଇ ଏନ୍, ତାମାନେ 2 by 2 is equal to 1। ତ this is the solution. ଏଇଟାର ସରିଲା। ଦେନ୍ ଏଇଟା ନେକ୍ସଟ ଡାଇଗ୍ରାମ। ଏସବୁ ଦେଖ, ଏଇଟା ସିରିଜରେ ଅଛି ଏଟା ସହିତ, ଏଇଟା ସିରିଜରେ ଅଛି, ଏଟା ସିରିଜ, ସବୁ ଚାରିଟା ଯାକ ସିରିଜରେ ଅଛନ୍ତି। ତ ଛୁଆ, ଯେତେବେଳେ ଇକ୍ୱିଭାଲେଣ୍ଟ ରେସିଷ୍ଟାନ୍ସ ଖୋଲିବି, ତାହେଲେ ମୁଁ କ'ଣ କରିବି ନା RAB is equal to ଏସବୁ ଖାଲି ଆଡ଼୍ କରିଦେବି simply, 3 ohm plus 2 ohm plus, ଏଇଟା ଦେଖ ଛୁଆ, 1 ohm, 3 plus 2 plus 1 plus 2 is equal to, ଦେଖ, 3 2 5, 6 2 8, 8 ଓମ୍ ହେଲା। Total equivalent resistance of this circuit 8 ohm. This is the answer. ତ କେମିତି ଛୁଆ ସଲ୍ଭ ହୁଏ ଦେଖିଲ। ଏଇଟାକୁ ଯଦି ଛୁଆ ପୁଣି ମୁଁ କେମିତି କଲି, ଏଇ ଦୁଇ ଦୁଇଟାକୁ ନେଇକି କଲି, ନହେଲେ ଯଦି ମୁଁ ଏମିତି ସଲ୍ଭ କରିଥାନ୍ତି, ତାହେଲେ ଏଇଟାର ସଲ୍ୟୁସନ୍ କେମିତି ହେଇଥାନ୍ତା ଦେଖ। ଏଠି ଏ ଚାରିଟା ଯାକ ଯେହେତୁ ରେସିଷ୍ଟାନ୍ସ ପାରାଲାଲ ଅଛନ୍ତି, ଏଇଟା ବାହାର କରିବା ପାଇଁ କେମିତି ସେ ଏକା ଜିନିଷ ବାହାରିଥାନ୍ତା ଦେଖ। 1 by R equivalent, let's say, ତାହେଲେ 1 by 4 plus 1 by 4 plus 1 by 2। A LCM କେତେ ହେବ ରେ ବାବୁ? 4, 4, 4 ହେଲା ପରେ 1, ପୁଣି ଏଠି ବି 1 ପ୍ଲସ୍ 2, ତ କେତେ ହେଲା ରେ? 4 ବାଇ 4, ଏ କେତେ? 1। ତ ଏପଟେ କଲେ ବି ଯାହା, ମୁଁ ଏଇଠି ଯେଉଁ ସର୍ଟକଟ୍ ପଟେ କଲି, ଦୁଇ ଦୁଇଟା ନେଇକି ସଲ୍ଭ କଲି, ଆଗରେ ଦୁଇ ବାହାରିଲା, ସେ ଦୁଇଟା ପୁଣି ୟା ସହିତ ପାରାଲାଲ ପୁଣି କଲେ ସେଇ ଏକ ଆସିଲା। ତ ଏଇଟା ମୋତେ ଇଜି ମୋତେ ଲାଗୁଛି। ଏଠି ସିନା କାଲକୁଲେସନ୍ ଗୁଡ଼ାକ ସିମ୍ପଲ୍ ଅଛି ବୋଲି ଏଠି ଧଟିକିନା ହେଇଗଲା। ଯଦି କାଲକୁଲେସନ୍ କମ୍ପ୍ଲେକ୍ସ ଥାନ୍ତା, ତାହେଲେ ଏଇଭଳିଆ ବାହାରି ନଥାନ୍ତା ଇଜିଲି, ଏଇଟା ବହୁତ ଲମ୍ବା ହେଇଥାନ୍ତା କାଲକୁଲେସନ୍। ସେଟାକୁ ଆଭଏଡ଼ କରିବା ପାଇଁ ମୁଁ ଏଇ ଦୁଇ ଦୁଇଟା ନେବି, ପୁଣି ଏଇଟା ଯାହା ବାହାରିଲା ଏଇଟା ସହିତ ନେଇଯିବି, ସେଇ ଦୁଇ ଦୁଇଟାର ପକେଇବି, ଏମିତି ଯେତେଟା ବି ଥାଉ ହେଇପାରିବ। ତ ଦେଖିବ କ୍ୱେଶ୍ଚନ୍ ଅନୁସାରେ, ସେଇ ଯେଉଁ ଡିଜିଟ୍ ଅନୁସାରେ କେଉଁ ପଟେ କରିବ ସେଇଟା ଦେଖିବ। Thank you, thank you so much. ଏ ଯେଉଁ କ୍ଲାସ୍ ଦେଖିଲା ପରେ ଯଦି ତୁମକୁ କିଛି ହେଲ୍ପଫୁଲ୍ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଲେ କ'ଣ ହେବ ନା, ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଡ଼େଟ୍ ହେବ, ସେଗୁଡ଼ାକ ତୁମେ ଦେଖିପାରିବ, ପୁରା କଣ୍ଟିନ୍ୟୁଅସ୍ ଦେଖିପାରିବ ସବୁ କନସେପ୍ଟ। ନହେଲେ ଗୋଟେ କ୍ଲାସ୍ ଯଦି ମିସ୍ ହେବ, ସେ ପୂର୍ବ କନସେପ୍ଟ ବୁଝିପାରୁନଥିବ। ତ ତେଣୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। Thank you. This was for today.